କହିଲୁ ବେ ଶାଳୀ, ଆମେ ଦେଇପାରିବୁନି। ଆବେ ସେ ଚୁଡ଼ି ନଦେଲେ ଆବେ ମୁଁ ମଦ ପିଇବି କେମିତି ବେ? ଦେଇପାରିବୁନି।
ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଘରେ ଯାହା ଗହଣା ଗାଣ୍ଠି ଥିଲା ସବୁ ନେଇ ତମେ ତ ବିକି ଭାକି ମଦ ପିଇଲ। ଆଉ କଣ ଅଛି ଯେ ତମକୁ ଦେବି? ଶେଷରେ ମୋ ଶାଶୁଙ୍କର ଏଇ ସୁନା ଚୁଡ଼ି ଦିପଟ ମୁଁ ତମକୁ ଦେଇଦେବି। ତମେ ଥରେ ଚିନ୍ତା କରିଛ, 6 ମାସର ଛୁଆକୁ ନେଇ ମୁଁ ଏକା ଏକୁଟିଆ ଚଳିବି କେମିତି?
ମୋ କାହା କଥା ଚିନ୍ତା କରିବା ଦରକାର ନାହିଁ ବେ। ଏ ମଦ ଅଛି ତ ଦୁନିଆରେ ମୋର ସବୁ ଅଛି। ଏ ଭଲରେ କହୁଛି, ଦେଇଦେ। ଆବେ ଦେବେ।
ନା, ଥରେ ତ କହିଲି ଦେବିନି। ତମେ ମତେ ମାରୁ ମାରୁ ମାରିଦିଅ ପଛେ, ମୁଁ ବରଂ ମୁକ୍ତି ପାଇଯିବି।
ଆରେ ବର୍ଚାତ ମାଇକିଣିଆ, ଆରେ ମୁଁ ଦେଖୁଛି ତ ଭଲରେ ଦବୁନି। ଆବେ ଆଜି ତତେ ମାରୁ ମାରୁ ମାରିଦେବି। ବାବୁ, ଆପଣ ମୋ ଘରେ?
ସେ କଥା ପରେ, ଆଗ କହ, ତୋ ସ୍ତ୍ରୀକୁ ମାରୁଥିଲୁ କାହିଁକି?
ଓ ମାନେ
ଆପଣ ଏତିକି ବୁଝିପାରୁନାହାନ୍ତି ସାର୍, ଏ ଶଳା ହଉଛି ଘୋଡ଼ା ମଦୁଆ। ମଦ ପିଇବାକୁ ପାଖରେ ଟଙ୍କା ନଥିବ ଆଉ ତା ସ୍ତ୍ରୀକି ମାଗିଥିବ, ଆଉ ନ ଦେବାରୁ ମାରୁଥିବ।
ଆରେ, ସାମାନ୍ୟ ମଦ ଟୋପେ ପାଇଁ ତୋ ସ୍ତ୍ରୀକୁ ଗୋରୁ ଗାଈ ପିଟିଲା ଭଳି ମାରିପାରୁଛୁ? ଯଦି ତୋ ଟଙ୍କା ଦରକାର ତାହେଲେ ମତେ କହିଥାନ୍ତୁ, ମୁଁ ତତେ ଟଙ୍କା ଦେଇଥାନ୍ତି। କଥା କଥାକେ ତୋ ସ୍ତ୍ରୀ ଉପରକୁ ହାତ ଉଠାଇବାଟା ଏଇଟା ମୁଁ ଜମା ପସନ୍ଦ କରେନି।
ବାବୁ, ଆପଣ ଜାଣିନାହାନ୍ତି ବାବୁ, ଏଇ ଶାଳୀ ବର୍ଚାତ ମାଇକିନେ ମୋର ସବୁ କାମରେ ବାଧା ଦଉଛି। ଆପଣ କହିଲେ ବାବୁ, ମୁଁ କଣ ଏହାର ବାପା ପଇସାରେ ମଦ ପିଉଛି?
ହଉ, ଛାଡ଼ ସେ କଥା। ଆଉ କେବେ ଯେମିତି ତୋ ସ୍ତ୍ରୀ ଉପରକୁ ହାତ ନ ଦେଉ। ଏଇ ନେ ଟଙ୍କା ନେ। ଆରେ ନେ।
ନାଇଁ, ସେ ଟଙ୍କା ତମେ ତାଙ୍କୁ ଫେରେଇ ଦିଅ।
ଚୁପ୍! ଶାଳୀ, ପାଟି କରିବୁ ତ ଦେହରେ କିରୋସିନ ଢାଳି ନିଆଁ ଲଗେଇଦେବେ। ମୋ ବାବୁ ଏଇଠି ରହିଲେ, ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ। ଆସୁଛି, ଆସୁଛି ବାବୁ। ମୁଁ ଆସିବା ପର୍ଯ୍ୟନ୍ତ ଆପଣ ଏଇଠି ଥିବେ।
ଏମାନଙ୍କ ପାଖରେ ମତେ ଏକୁଟିଆ ଛାଡି ଯାଅନି, ମୁଁ ତମକୁ ହାତ ଯୋଡୁଛି।
ଆବେ ଚାଲେ।
ଶୁଣ, ମୋ କଥା ଶୁଣିଯାଅ।
ଡାକିଲେ ବି ସେ ଆଉ ଫେରିବନି ମାଧବୀ, କାରଣ ରୁକୁଣା ରଥ ପରା
ଚୁପ୍ ରୁହନ୍ତୁ। ପର ଘରକୁ ଆସି ପର ସ୍ତ୍ରୀର ନାଁ ଧରି ଡାକିବାକୁ ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି? ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ମୋ ଘରୁ।
ଚାଲିଯିବା ପାଇଁ ମୁଁ ଏଠାକୁ ଆସିନି ମ୍ୟାଡମ।
ମାନେ?
ଏଇଥିପାଇଁ ନରୋତ୍ତମ ଦାସ କହେ କଣ ସାଲା ଆଚ୍ଛା ନାହିଁ। ଏଇ ସାମାନ୍ୟ କଥାଟା ତୁ ବୁଝିପାରୁନୁ? ଆମ ସାର୍ ତୋ ସାଥିରେ ଟିକେ ହସ ଖୁସି ହେବା ପାଇଁ ତୋ ସ୍ୱାମୀକୁ ଟଙ୍କା ଦେଇ ମଦ ପିଇବାକୁ ପଠାଇ ଦେଲେ।
ସେ ସ୍ୱପ୍ନ ତମ ମାନଙ୍କର କେବେ ସଫଳ ହବନି, କାରଣ ସବୁ ନାରୀ ମାନେ କେବେ ବେଶ୍ୟା ନୁହନ୍ତି।
କିନ୍ତୁ ନାରୀର ଧର୍ମ ହେଉଛି ଏ ପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା।
ଠିକ ଅଛି, ଘରେ ତୋର ଭଉଣୀ ଅଛି, ଘରେ ତୋର ମା ଅଛି, ଘରେ ତୋର ଝିଅ ଅଛି, ଆଉ ସ୍ତ୍ରୀ ବି ଅଛି। ସେମାନଙ୍କୁ କହିବୁ ତାଙ୍କ ଦେହରୁ ସେମାନେ ଶାଢୀ ଖୋଲିଦେବେ, ତାପରେ ତୋ ମନ ଇଚ୍ଛା ତୁ ତାଙ୍କୁ ଯେତେ ଶୋଷଣ କରିବା କଥା। କହୁଛି, ଏଠୁ ଚାଲିଯା।
ଯିବୁ ଏଠି ପରା ଆମେ ଟିକେ ବାଘ ବଜାରୀ ଖେଳ ଖେଳିବା।
ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି, ଛାଡ଼ କହୁଛି।
ଆରାମ ଜାଦି, ଆବେ ତୁ ଏ ଜହର ଦେହରେ ହାତ ଲଗେଇଦେଲୁ। ଆବେ ଜହର ମାନେ ବିଷ। ଆଜି ମୁଁ ତୋ ଦେହରେ ଏପରି ବିଷ ଛାଡ଼ିବି ଯେ ତୋ ଦେହ ସାରା ପୁରି ଉଠିବ, ଆଉ ସେଇ ବିଷ ଜ୍ୱାଳାରେ ତୁ କେବଳ ଛଟପଟ ଛଟପଟ ହୋଇ ଚାଲିବୁ।
ଆବେ ପଶୁ, ଏ କୁକୁର, ମୁଁ ତୋର କି ଅପରାଧ କରିଦେଲି? କାହିଁକି, କାହିଁକି ତୁ ମୋର ଏତେ ବଡ଼ ସର୍ବନାଶ କରିଦେଲୁ? କାହିଁକି ମତେ ଏ ଦୁନିଆ ଛାଡ଼ିରେ ଗୋଟେ ଅସତୀ ସଜେଇ ଦେଲୁ? ଆରେ ମୋର ଅପରାଧ କଣ? କହ ପଶୁ, ଜବାବ ଦେ, ଜବାବ ଦେ ମତେ।
ଜବାବ ଦେବି? ତାହେଲେ ଶୁଣ, ତୋ ସ୍ୱାମୀ ସବୁଦିନ ମୋଠୁ ଟଙ୍କା ନିଏ ମଦ ପିଇବା ପାଇଁ, ଆଉ ମୁଁ ତାକୁ 20,000 ଟଙ୍କା ଦେଇ ତୋତେ ମଦୁଆ, ତାକୁ ମୁଁ ମଦୁଆ ସଜାଇ ଦେଇଛି। ଆଉ ତୋର ସେ ଡେଡ୍ ବଡିଟାକୁ ନର୍ଦ୍ଦମାକୁ ଫିଙ୍ଗି ଦେବା ପାଇଁ ମତେ ବେଶୀ ସମୟ ଲାଗିବନି।
ସେଥିପାଇଁ ନରକ ମତେ କହେ कौन साला अच्छा नहीं, କାରଣ ତୋ ସ୍ୱାମୀ ହଉଛି ଆମ ହାତର ଖେଳନା କଣ୍ଢେଇ। ଆମେ ଯେମିତି ରିମୋଟ ବଟନ ଦାବିବୁ, ତୋ ସ୍ୱାମୀ ସେମିତି ନାଚିବ।
ବରଂ ଆମେ ଆସୁ, ଏଇ ନେ 20,000, କିଛି ଦିନ ଚଳିଯିବୁ, ଆଉ ଭାବି ନେବୁ ଏଇଟା ହେଉଛି ତୋ ଦେହର।
କୁଆଡ଼େ ଗଲେ? ଶଳା, ମୁଁ ଠିକ ଜାଣିଛି, ତୋ ଶାଳୀ ବରଚାଟ ମାଇକିନା ମୋ ବାବୁଙ୍କୁ କିଛି କହିଛୁ। ମୁଁ ତତେ ତୋ ହାତରେ ଏତେ ଟଙ୍କା! ଆରେ ବା, ଆରେ 3-4 ମାସ ମୋ ମଦ ପିଇବା ହେଇଯିବ। ଆବେ ଦେ, ଆବେ ଦେ ବେ, ସେଇ ଟଙ୍କା ଦେ।
ନା, ଏ ଟଙ୍କା ତମେ ଛୁଇଁ ପାରିବନି।
କାହିଁକି? ଏ ଟଙ୍କାଟା କଣ ତୋ ବାପାର ବେ?
ମୋ ବାପାର ନୁହଁ କି ତମ ଅର୍ଜିତ ସମ୍ପତ୍ତି ନୁହଁ।
ତାହେଲେ ସେ ଟଙ୍କା କାହାର?
ଏ ଟଙ୍କାଟା ହଉଛି ମୋ ଇଜ୍ଜତର ମୂଲ୍ୟ। ମାନେଟା ମତେ ନ ପଚାରି ବରଂ ନିଜକୁ ପଚାର ଆନନ୍ଦ ସାମନ୍ତରାୟ। ସାମାନ୍ୟ ଟୋପାଏ ମଦ ପାଇଁ ଏ ସମାଜର ବଡ ପଣ୍ଡା ମାନଙ୍କ ପାଖରେ ନିଜ ଇଜ୍ଜତକୁ ତମେ ନିଲାମ କରିଦେଇଛ।
ମାଧବୀ, ମାଧବୀ, ତମେ ଏମିତି କଣ କହୁଛ ମାଧବୀ?
ଠିକ କହୁଛି, ଠିକ କହୁଛି ମୁଁ। ଏଇ 20,000 ଟଙ୍କାରେ ସେ ପଶୁଟା ମୋ ଇଜ୍ଜତ ଦେଇ ମତେ ଅସତୀ ସଜେଇ ଦେଇଛି।
ମାଧବୀ!
ନା, ଏଇଠି ଠିଆ ହୁଅ ଆନନ୍ଦ ସାମନ୍ତରାୟ, ତମେ ମତେ ଛୁଇଁ ପାରିବନି, କାରଣ ମୁଁ ତମ ସ୍ତ୍ରୀ ନୁହଁ କି ତମେ ମୋର ସ୍ୱାମୀ ନୁହଁ। ଆଜିଠାରୁ ମୁଁ ହଉଛି ଗୋଟେ ବେଶ୍ୟା।
ନାଇଁ ମାଧବୀ, ମାଧବୀ, ଯେତେ ଚାହିଁଲେ ବି ତମେ ହଉଛ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ।
ସ୍ୱାମୀ? ଆରେ ସ୍ୱାମୀ କାହାକୁ କହନ୍ତି ତମେ ଜାଣିଛ ନା? ଏ ଗୋଟେ ପବିତ୍ର ଶବ୍ଦର ତମେ ଅପବ୍ୟବହାର କରିଛ, ଅମର୍ଯାଦା କରିଛ, କଳଙ୍କିତ କରିଛ। ସାମାନ୍ୟ ଟୋପାଏ ମଦ ପାଇଁ, ସାମାନ୍ୟ ଟୋପାଏ ମଦ ପାଇଁ ତମେ ଏତେ ତଳକୁ ଖସି ଯାଇଛ। ତମର ଟଙ୍କା ଦରକାର ଥିଲା ନା? ଏଇ ନିଅ ଟଙ୍କା, ଏଇ ଟଙ୍କାରେ ପେଟ ଭରି ମଦ ପିଇବ ଆଉ ଏ ସମାଜର ସବୁ ପୁରୁଷମାନଙ୍କୁ ବୁଝେଇ ଦବ ଯେ ଟୋପାଏ ମଦ ପାଇଁ ତମେ କେମିତି ତମ ସ୍ତ୍ରୀର ଇଜ୍ଜତକୁ ପର ପୁରୁଷ ପାଖରେ ଭେଟି ଦେଇଛ।
ମୁଁ ମାନୁଛି ମାଧବୀ, ତମେ ଯେତେ ଯାହା ଇଚ୍ଛା ମତେ କହିଯାଅ। ମାଧବୀ, କି ସାମାନ୍ୟ ଟୋପେଇ ମଦ ପାଇଁ ମୁଁ ଆଜି ସମାଜର ତଳ ପାହାଚକୁ ଖସି ଯାଇଛି। ମୋ ମାନବିକତାକୁ ମୁଁ ଆଜି ବଳି ପକେଇ ଦେଇଛି। ଏଇ ସମାଜରେ ଆଜି ମୁଁ ଗୋଟେ ଘୃଣ୍ୟ ମଣିଷ ପାଲଟି ଯାଇଛି। ମାଧବୀ, ତମେ ମତେ କଣ କ୍ଷମା ଦେବନି?
କ୍ଷମା? କ୍ଷମା ପାଇବା ଭଳି ଯୋଗ୍ୟତା ତମ ଭଳି ଅମଣିଷର ନାହିଁ। କାରଣ ଯିଏ ଶଙ୍ଖା ସିନ୍ଦୁରର ମୂଲ୍ୟ ବୁଝିପାରିଲା, ମୁଁ କହିବି ସେ ପୁରୁଷ ନୁହଁ, ସେ ହଉଛି ଗୋଟେ କାପୁରୁଷ। ଶୁଣ, ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ରହିବନି।
ମାଧବୀ, ଆରେ ଯେତେ ଯାହାହେଲେ ବି ମୁଁ ତମର ସ୍ୱାମୀ, ଆରେ ତମେ ହଉଛ ମୋ ସ୍ତ୍ରୀ।
ଲାଭ କଣ? ମୁଁ ଯେତେବେଳେ ଘରର ବୋହୂ ହେଇ ମୋ ଶାଶୁ ଶ୍ୱଶୁରଙ୍କ ପାଇଁ ପିଣ୍ଡ ବାଢି ପାରିବିନି, ଘର ଅଗଣାରେ ଥିବା ତୁଳସୀ ଚଉରା ମୂଳେ ଶୌଚବତୀ ଜାଣିପାରିବିନି, ତାହେଲେ ମୋ ବୋହୂ ହବାର ଲାଭ କଣ?
ମାଧବୀ,
ତମ ଭଳି ଅଯୋଗ୍ୟ ସ୍ୱାମୀର ସ୍ତ୍ରୀ ହବା ଅପେକ୍ଷା ଏ ଘର ଛାଡି ଚାଲିଯିବା ବହୁତ ଭଲ।
ମାଧବୀ,
ତମର ଏଇ ଚୁଡ଼ି ଦରକାର ଥିଲା ନା? ଠିକ ଅଛି, ନିଅ ତମ ଚୁଡ଼ି, ନିଅ ତମ ସିନ୍ଦୁର। ଆଜିଠାରୁ ତମେ ମୋ ସ୍ୱାମୀ ନୁହଁ କି ମୁଁ ତମ ସ୍ତ୍ରୀ ନୁହଁ।
ମାଧବୀ, ଆରେ ମୁଁ ବଞ୍ଚି ଥାଉ ଥାଉ ତମେ ବିଧବା ହେଇଗଲ ମାଧବୀ। ଆରେ ମୁଁ ପରା ତମ ସ୍ୱାମୀ।
ସ୍ୱାମୀ, ସ୍ୱାମୀ କାହାକୁ କହନ୍ତି ତମେ ଜାଣିଛ? ସ୍ୱାମୀ ସେଇମାନଙ୍କୁ କୁହନ୍ତି ଯିଏ ସ୍ତ୍ରୀର ପ୍ରତ୍ୟେକ ସୁଖ ଦୁଃଖରେ ସମଭାଗୀ ହେଇ ଠିଆ ହୁଏ। ସ୍ୱାମୀ ସେଇମାନଙ୍କୁ କୁହନ୍ତି ଯିଏ ସ୍ତ୍ରୀର ଦୁଃଖ ସମୟରେ ବଳ ହେଇ ଠିଆ ହୁଏ। ହେଲେ ତମେ ଏମିତି ସ୍ୱାମୀ ଯେ ମତେ ସୁଖ ଦବା ପରିବର୍ତ୍ତେ ଦୁଃଖ ଦରିଆ ଭିତରକୁ ଠେଲି ଦେଲ। ସାମାନ୍ୟ ପାଇଁ ମଦ ପାଇଁ ପର ପୁରୁଷ ପାଖରେ ଭେଟେଇ ଦେଲ। ନା, ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ରହିବନି। ତମେ ମୋର ସ୍ୱାମୀ ନୁହଁ କି ମୁଁ ତମ ସ୍ତ୍ରୀ ନୁହଁ। ତମେ ହଉଛ ମୋ ପାଇଁ ଗୋଟେ ପର ପୁରୁଷ।
ମାଧବୀ, ଆରେ ଶୁଣି ପାରୁଛ ସେଇ 6 ମାସ ଛୁଆର କଅଁଳ ସ୍ୱର? ଆରେ ସେ କେମିତି ବିକଳ ହୋଇ କାନ୍ଦୁଛି। ଆରେ ମୋ ମୁହଁକୁ ନହେଲା ନାହିଁ, ଥରେ ସେ ଛୁଆଟାର ମୁହଁକୁ ତ ଚାହଁ। ଆରେ ତମ ଛାତିରେ ଅମୃତ ପିଇବାକୁ ସେ କେମିତି ଚାତକିନୀ ପରି ଚାହିଁ ରହିଛି।
ମୋ ଛାତିର ଅମୃତ ଗୁଡାକ ସବୁ ବିଷ ପାଲଟି ଯାଇଛି। ଆଉ ସେଇ ବିଷ ପିଇ ସେ କେମିତି ବଞ୍ଚିବ?
ତୁମେ ତାର ମା ହେଇ ଏ କଥା କହିପାରୁଛ କେମିତି?
କହିବାକୁ ତମେ ମତେ ବାଧ୍ୟ କରୁଛ। ଆରେ କାଲି ଯେତେବେଳେ ସେ ବଡ ହବ, ତା ମା ଗୋଟେ କଳଙ୍କିନୀ ବୋଲି ସେ ଜାଣିବ, ଏ ସମାଜରେ ମୁଣ୍ଡ ଟେକି ବାଟ ଚାଲି ପାରିବ ତ? ଏ ସମାଜର ଲୋକ ତାକୁ ବିଦ୍ରୂପ କରିବେ। ଖାଲି ସେ ମୋ ଚରିତ୍ର ଉପରେ ଆଙ୍ଗୁଠି ଉଠେଇବ। ବଡ ଭଲ ହବ ସେ ତମରି ପାଖରେ ରହୁ।
ଆରେ ମାଧବୀ, ସେ ଯେତେବେଳେ ତା ମାର ପରିଚୟ ମାଗିବ ତାକୁ ମୁଁ କି ଉତ୍ତର ଦେବି?
ତମେ କହିବ ତା ମାଟା ମରି ଯାଇଛି।
ନାଇଁ, ଆରେ ମୁଁ ତମକୁ କଥା ଦଉଛି ମାଧବୀ, ଆଉ ମୁଁ ମଦ ପିଇବିନି ମାଧବୀ। ଆରେ ମୁଁ ତମକୁ ସବୁଦିନ ପାଇଁ ସୁଖ ଶାନ୍ତିରେ ରଖିବି।
ସୁଖ, ସୁଖ ତମେ ମତେ ଏମିତି ଦେଲ ଯେ ବସି ଖାଇଲେ ବି ମୋ ସୁଖ ଜମା ସରିବନି। ଭାବିଥିଲି ତମ ହାତ ଧରି ମୋ ସୁଖରେ ଘର ସଂସାର କରିବି, ମୋ ଜୀବନଟା ହସ ଖୁସିରେ କାଟିଦେବି। ହେଲେ ସୁଖ ବଦଳରେ ତମେ ଦୁଃଖ ଦରିଆ ଭିତରକୁ ଠେଲିଦେଲ। ଆରେ ଏମିତି ତ ମୋ ଜୀବନରେ ଲୁହ ଥିଲା, ଆଉ ଟିକେ ଲୁହ ଆସିଥିଲେ ବି ମୁଁ ଜମା ମନ ଦୁଃଖ କରିନଥାନ୍ତି। ମୁଁ ଜାଣିଥାନ୍ତି ମୋ ଜୀବନର ଗପ